ରାଜସ୍ଥାନ କୋଟାର ଜଣେ ଯୁବକ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦେଇଛନ୍ତି। କଂଗ୍ରେସ ନେତା ପବନ ଖେରା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଧମକର ଏକ ଭିଡିଓ ସେୟାର କରିଛନ୍ତି। ଉକ୍ତ ଭିଡିଓରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ 25 ଜଣ ସାଂସଦଙ୍କୁ ଗୁଳି କରିବାକୁ ଧମକ ଦେଇଛନ୍ତି। ଭିଡିଓରେ ବ୍ୟକ୍ତି ଜଣକ ପ୍ରଥମେ ଜୟ ମହାକାଳ କହୁଥିବା ଦେଖାଯାଇଛି। ଏହାପରେ କହୁଛନ୍ତି, ଯେପରିକି 25 ଜଣ କଂଗ୍ରେସ ସାଂସଦ ଲୋକସଭାରେ ବାଚସ୍ପତି ଓମ୍ ବିର୍ଲାଙ୍କୁ ଖୋଲାଖୋଲି ଭାବରେ ଗାଳି ଦେଇଛନ୍ତି। ମୁଁ କରଣୀ ସେନା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀଙ୍କ ପକ୍ଷରୁ କହୁଛି ଯେ ଯଦି ଏହି ଘଟଣା ପୁଣି ଥରେ ଘଟେ, ତେବେ ଆମେ ଭଙ୍ଗାରୁଜା କରିବୁ। ରାହୁଲ ଗାନ୍ଧୀ, ଧ୍ୟାନ ଦେଇ ଶୁଣନ୍ତୁ, ଯଦି ଏପରି ଘଟଣା ପୁଣି ଥରେ ଘଟେ, ତେବେ ଆମେ ସେମାନଙ୍କ ଘରେ ପଶି ଗୁଳି କରିବୁ। ଆମେ ସମସ୍ତ 25 ଜଣ ସାଂସଦଙ୍କ ବିରୋଧୀ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛୁ। ମୋଦି ସରକାରଙ୍କ ମନ୍ତ୍ରୀ କିରେନ ରିଜିଜୁଙ୍କର ବୟାନ ପରେ ଆମେ ବହୁତ କ୍ରୋଧିତ। ଏହି ଭିଡିଓକୁ ସେୟାର କରି କଂଗ୍ରେସ ନେତା ପବନ ଖେରା ଲେଖିଛନ୍ତି, ସମ୍ପୂର୍ଣ୍ଣ ଆରଏସ୍ଏସ୍ ବିଜେପି ବ୍ୟବସ୍ଥା ଏକ ଗଡ଼ସେରେ କାରଖାନା। ତଥାକଥିତ କରଣୀ ସେନା ଦ୍ୱାରା ରାହୁଲ ଗାନ୍ଧୀ ଏବଂ 25 ଜଣ ସାଂସଦଙ୍କର ବିରୁଦ୍ଧରେ ଦିଆଯାଇଥିବା ଧମକ ପୃଥକ ଘଟଣା ନୁହେଁ, ଏହା ଏକ ସୁନିଶ୍ଚିତ ଏବଂ କପଟପୂର୍ଣ୍ଣ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।